ଅଲ୍ ଓଡ଼ିଶା ବାରବାଟୀ କପ୍ ନିମାପଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ 2024। ନିମାପଡ଼ା ବାରବାଟୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ଟୁବୁଲି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜ୍ୟସ୍ତରୀୟ କ୍ରିକେଟରେ ସୁନାମ ଅର୍ଜନ କରିଥିବା ନିମାପଡ଼ା କ୍ରିକେଟର କିମ୍ବଦନ୍ତୀ ପୁରୁଷ ତଥା ସୁନାମଧନ୍ୟ କ୍ରିକେଟ ଖେଳାଳି ସ୍ୱର୍ଗତ ଶିବଶେଖର ମହାନ୍ତି ଓରଫ ଟୁବୁଲିଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ଟୁବୁଲି ମେମୋରିଆଲ ଅଲ୍ ଓଡ଼ିଶା ବାରବାଟୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ସଂସ୍କରଣ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ବାରବାଟୀ ପଡ଼ିଆ ମିନି ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଆୟୋଜକ କମିଟି ପ୍ରେସମିଟ୍ରେ ଜଣାଇଛନ୍ତି। ଏସ୍ପି ଫାଉଣ୍ଡେସନ ପ୍ରାୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଠଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ନକ୍ଆଉଟ୍ ଭିତ୍ତିକ 30 ଓଭର ବିଶିଷ୍ଟ ସମସ୍ତ ମ୍ୟାଚ୍ ରଙ୍ଗୀନ ଡ୍ରେସ୍ ଏବଂ ଧଳା ବଲ୍ରେ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ଡିସେମ୍ବର 1ରେ ଭୁବନେଶ୍ୱରର କିଶୋର ସ୍ପୋର୍ଟିଂ ଏବଂ ନିମାପଡ଼ା କ୍ରିକେଟ ଏକାଡେମୀ ମଧ୍ୟରେ ଖେଳାଯିବାକୁ ଥିବାବେଳେ 2 ତାରିଖରେ ଖୋର୍ଦ୍ଧା କେଡିସିଏ ବନାମ ନିମପୁର ସ୍ପୋର୍ଟିଂ କଟକ, 3ରେ ପୁରୀ ମହାବୀର ସ୍ପୋର୍ଟିଂ ବନାମ ଜେସିଏ ଭୁବନେଶ୍ୱର, 4ରେ ଭୁବନେଶ୍ୱର ଏମ୍ସିସି ବନାମ କଟକ ଜୁଭେନାଇଲ୍ ମଧ୍ୟରେ ଖେଳାଯିବ।